ଶାସକ ବିରୋଧୀ ଛକାପଞ୍ଝା, ଗଞ୍ଜାମରେ ବିକାଶ ବାଟବଣା, ଜନପ୍ରତିନିଧିଙ୍କ କଥାକୁ ବି ଶୁଣାଯାଉନି। ଆଜି ଅଷ୍ଟମ ଜିଲ୍ଲା ପରିଷଦ ବୈଠକରେ ଉଠିଥିଲା ଏଭଳି ସଙ୍ଗୀନ ଅଭିଯୋଗ। କିଏ ବିଡିଓଙ୍କ ନାଁରେ ତ କିଏ ତହସିଲଦାର, କିଏ ଡାକ୍ତର, ଆଉ କିଏ ଖୋଦ୍ ଜିଲ୍ଲାପାଳଙ୍କ ନାଁକୁ ନେଇ କମ୍ପାଇଥିଲେ ସଭାଗୃହକୁ। ଭତ୍ତା, ଆବାସ, ରାସନଠାରୁ ନେଇ ନରେଗା, ମଣ୍ଡି ଓ ପିଇବା ପାଣି ସମସ୍ୟା ପ୍ରସଙ୍ଗ ହୋଇଥିଲା। ଆଉ ଉତ୍ତର ଦେଇ ଦେଇ ହାଲିଆ ହୋଇଯାଇଥିଲେ ଅଧିକାରୀ। ଗାଁ ବିକାଶ ବାଟବଣା ହେଉଥିଲା ବେଳେ ସବୁଥିରେ ରାଜନୀତି ପଶୁଥିବା ଅଭିଯୋଗ ଆଣିଥିଲେ ସଦସ୍ୟମାନେ।
ତହସିଲରେ ଆଗରୁ ଯେପରି ବ୍ୟବସ୍ଥା ଚାଲିଥିଲା, ସରକାର ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ, କିନ୍ତୁ ତହସିଲର ଢାଞ୍ଚା ପରିବର୍ତ୍ତନ ହେଉନି। ତହସିଲର ଅଞ୍ଚଳର ଯେକୌଣସି ଆପଣ ସିଟ୍କୁ ଯାଆନ୍ତୁ, ବିନା ପଇସା କିମ୍ବା ବିନା ପରାମର୍ଶ ନହେଲେ ସେଠି ଫାଇଲ୍ ଘୁଚୁନାହିଁ।
ସେ ଏନ୍ଆର୍ଜିଏସ୍ କାମ ବାରମ୍ବାର ସେଇ ଗୋଟେ ଫଟୋ 4-5 ଜାଗାରେ କାମ ଲାଗିଛି, ଗୋଟେ ଫଟୋକୁ ବାରମ୍ବାର ସେମାନେ କାମ ବି କରିନଥିବେ, ସେମାନଙ୍କୁ ଆଣି ଝିକିରି ଆଣିକିରି ଫଟୋ ଉଠେଇକିରି ବିଲ୍ କରୁଛନ୍ତି। କହିଲେ ମୁଁ ଆସିକିରି ଏପିଡ଼ିଓଙ୍କୁ କହିଥିଲି, ଏପିଡ଼ିଓ ମୋତେ କହିଥିଲେ ବି ମୁଁ ଲୋକ ଧରି ଆସିକି କହିଲେ ମୋତେ ଟାର୍ଗେଟ୍ ଦିଅନ, ମୁଁ ଛତ୍ରପୁର ଏରିଆ ଲୋକ ବି ଏପିଡ଼ିଓ ମୋତେ କହିଥିଲେ।
ପୂର୍ବ ସରକାରକୁ ବିଧାୟକଙ୍କ ଟାର୍ଗେଟ, ପ୍ରତିବାଦରେ ବିଜେଡି ସଦସ୍ୟଙ୍କ ଧାରଣା। ସଭା ମଝିରେ ଛତ୍ରପୁର ବିଧାୟକ ବିଜେଡିକୁ ଟାର୍ଗେଟ କରିଥିଲେ। ପୂର୍ବ ସରକାରର ଭୁଲ ଯୋଗୁଁ ସମସ୍ୟା ହେଉଥିବା କହିଥିଲେ, ଯାହାକୁ ନେଇ ଭୀଷଣ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଏପରିକି ଜଣେ ବିଧାୟକଙ୍କ ପ୍ରତିନିଧି ଜିଲ୍ଲା ପରିଷଦ ଉପସଭାପତିଙ୍କୁ ହୁ are you ବୋଲି କହିବା ପ୍ରତିବାଦରେ ଧାରଣା ଦେଇଥିଲେ ବିଜେଡିର ଜିଲ୍ଲା ପରିଷଦ ସଦସ୍ୟମାନେ। ପରେ ଜିଲ୍ଲାପାଳ ହସ୍ତକ୍ଷେପ କରିବାରୁ ମାମଲା ଥଣ୍ଡା ପଡ଼ିଥିଲା।
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ଆଗକୁ ଖରାଦିନ ଆସୁଛି, ପିଇବା ପାଣିର ସମସ୍ୟା, ରାସ୍ତାଘାଟ, ଏଇସବୁ ଉପରେ ପୁରା ଖୋଲମ ଖୋଲା ମାନେ ଆଲୋଚନା ହୋଇଥିଲା ଆମର।
ଜନସାଧାରଣ କ'ଣ କଲେ, ସେମାନଙ୍କର କାମ କରିବାଟା କର୍ତ୍ତବ୍ୟ ହେଉଛି ଆମର। ଯଦି ଏଇଠି ଏଡ଼େ ବଡ଼ ବୈଠକରେ ଯଦି ହୁ are you, ତୁମ ପୂର୍ବ ସରକାର ଏଇଟା କରିଥିଲା, ଏଭଳିଆ ଯଦି ବାର୍ତ୍ତାଳାପ ଯଦି ବାହାରେ, ଏଥିରୁ ସ୍ପଷ୍ଟ ହେଉଛି ଡେଭଲପମେଣ୍ଟ କାମ ଆମେ କରିବୁନୁ।
ଗାଁରେ ପହଞ୍ଚୁନି ଯୋଜନା, ବିକାଶ ଯାଉଛି ଭିନ୍ନ ରାସ୍ତାରେ। ତେବେ ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓ ଜିଲ୍ଲା ପ୍ରଶାସନ। ଛତ୍ରପୁର କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଭଗବାନ ଦାସ ଓ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।